କାଲି ଯୋଉଥିପାଇଁ ଚାଲି ଚାଲି ଯାଇଥିଲୁ, ଯୋଉ ଫୋନ୍କୁ ଆମର ଅପେକ୍ଷା ଥିଲା, ବାଟରେ ଫୋନ୍ ପଳେଇ ଆସିଲା। ନା ନା, ମୋତେ ବାଟରେ କହୁଛନ୍ତି, ହଉ ହଉ, ତୁ ଯୋଉ ଚାଲିଲୁ ବାଟରେ ମୋତେ ସବୁ ଫୋନ୍।
ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଯେମିତି ଆପଣମାନେ ତ କାଲି ଦେଖିଥିବେ କି ମୁଁ ତା ବୋଉ, ସିଏ ମୋ କୋଳରେ ଶୋଉଛି। ହେଲା, ଏଇଟା ଦେଖେଇବା ବି ନିହାତି ଜରୁରୀ। ହଁ, ଗଡ଼ମାଟି ଯିବୁ। ହଉ, ତୁ ଫୋନ୍ରୁ ଏତେ ମୋବାଇଲରେ ଆସନା ଧନ, ଆଡ଼୍ ଟେବୁଲ୍ ପଳେଇ ଆସିବ ପୁଣି ମୋତେ ପୁଣି ଆଉ ଥରେ। ତେଣୁ ଯେମିତି ଆପଣମାନେ କାଲି ଦେଖିଥିବେ କି ମୁଁ ଲୋକନାଥ ମନ୍ଦିର ଚାଲିକି ଯାଇଥିଲି ଆଉ ଭାବିଥିଲି କି ସକାଳୁ ଉଠିଲା ବେଳକୁ ବୋଧେ ଦେହ ମୁଣ୍ଡ ବହୁତ ଦରଜ ହେଇଯାଇଥିବ, ବଟ୍ ସେମିତି କିଛି ନାହିଁ। ପାଦଟା ଟିକେ ଖାଲି ମାନେ ଦରଜ ଅଛି। ଫୋଟକା ବି ଉଠୁନି। ମାନେ ମୋତେ ଲାଗିଲା କି ସେ ରୋଡ଼ରେ ଫୋଟକା ଉଠି ଯାଇଥିବ ସେ ଘରକୁ, କିନ୍ତୁ ପ୍ରଭୁଙ୍କ ଦୟା, କ'ଣ ହେବ ହେଲା, ଫୋଟକା ଫୋଟକା କିଛି ଉଠିନି। ଆଉ ଦେହ ବି ଦରଜ ନାହିଁ, ଖାଲି ପାଦ ଦୁଇଟା ଟିକେ ଦରଜ ଅଛି। ସେଇଟା ଦିନେ ଦିନେ ଭଲ ହେଇଯିବ। ମୁଁ କହୁଥିଲି ମେଡ଼ିସିନ ଖାଇବା ପାଇଁ ଯେ ପଡ଼ିଶା ଘର ଜଣେ ଖୁଡ଼ି, ମାନେ ରିକି ଘର ଖୁଡ଼ି କହିଲେ, ନାଇଁ ଝିଅ, ତୁମେ ଠାକୁରଙ୍କ ଇଏରେ ଯାଇଥିଲ, ମେଡ଼ିସିନ ଖାଅନି, ସାପେ ଭଲ ହେବ। ତ ଟିକେ ଚାଲିବା ଟିକେ ଇଏ ହେଉଛି, ନହେଲେ ଠିକ୍ଠାକ୍ ଅଛି ସବୁ। ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆମେ ଆରମ୍ଭ କରିବା। ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଏ ଛାଡ଼େ, ମନ୍ଦିର ଯିବି, ବେଳ ହେଲାଣି। କାଲି 4ଟା ବେଳେ ମନ୍ଦିର ଯାଇପାରିଲିନି, ଏବେ ଯିବି ମନ୍ଦିର। ଏ ଲଗେଇ ଗାଧେଇଲ। ଓ ହଁ ବା, ମୁଁ ଆସିଲା ଦିନଠୁ ଯୋଉ ଦିଦି ନମ୍ବର 1 ଚୁଟି କୁଣ୍ଡେଇନି।
ତେଲ ଲଗେଇବ। ତେଲ ଲଗେଇବ?
ନାଇଁ ପରା, ଆଜି ଯିବି ପରା, ରିସେପସନ୍ ଅଛି ରାତିରେ। ଆଉ କ'ଣ ତେଲ ଲଗେଇକି ମାଙ୍କିଡ଼ି ହେଇକି ଯିବି? ଦେ ପାନିଆ ଦେ, ଜଟଟା ଛଡ଼େଇ ଦେ। ଆରେ ହେଇ, ତାଙ୍କ କାର୍ଡ଼ଟା କେଉଁଠି ରହିଲା? ଭାଇନା ମୁଁ ଦେଇଥିଲି ପଛରେ। ମନ୍ଦିର ଆସିଥିଲି ଆକ୍ଚୁଆଲି। ମୁଁ ମନ୍ଦିର ଆସିଲି। ବଡ଼ ବୋଉ, ଏଇପଟେ ହେଇଛି, ଦେଲନି ସାର। ତ ସେ ବଡ଼ ବୋଉ ଜଗିକି ବସିଥିଲେ, କହିଲେ ତ ଦୁଇ ତିନି ଥର ଉଣ୍ଡିଲିଣି, ତୁ କଖାରୁ ଡଙ୍କ ଖାଇବାକୁ ଭଲ ପାଉଛୁ, ତ କଖାରୁ ଡଙ୍କ ଦେଇକି ଛାଡ଼ିଛନ୍ତି। ହେଲା, ଚାଲନ୍ତୁ ଘରକୁ। ମୁଁ ଏବେ ଆସିକି ଏଇଠି କଖାରୁ ଡଙ୍କା ଆଣିଥିଲି ନା, ଥୋଇଛି। ତ ଆଜି ଭାତ ରନ୍ଧା ହେବନି, ପଖାଳ ଅଛି, ତ ଖାଲି ରାଇ ହେରିକା କ'ଣ ବନା ହବ। ରଶ୍ମିତା ଆଜି ପଖାଳ ଖାଇବା ପାଇଁ ଟିକେ ଭଜା ବନଉଛି। ତ ମୋର ଟିକେ କାମ ଅଛି, ମୁଁ ଯାଇକି ଆସୁଛି ଟିକେ। ମୋ ଯୋଉ ଏ ସିଆଡ଼େ ସିଆଡ଼େ ନାଇଁ, ଗୋଟେ ମିନିଟ୍ ଭିତରେ ମୁଁ ଆସୁଛି। ପଛ ଛାଡ଼ୁନାହାନ୍ତି ମୋତେ, ଖାଲି ଗୋଡ଼େଇ ଗୋଡ଼େଇ ଜଗିଛନ୍ତି। ମୁଁ କେମିତି ଲୁଗା ପିନ୍ଧିଲି, ନୂଆ ଲୁଗା ପିନ୍ଧିଲି କି ପୁରୁଣା ଲୁଗା ପିନ୍ଧିଲି, ସବୁ ନୋଟିସ୍ କରିବେ। ସେଇ ହିସାବରେ ମୁଁ ପଛରେ ଗୋଡ଼େଇବେ। ହେଲା, ତାହେଲେ ଏଠି ଜଣେ ବୋହୂ ପିଲାଙ୍କୁ ଟିକେ ଘରକୁ ଆଣିବାର ଅଛି, ତ ତାଙ୍କୁ ଆଣିବି ଟିକେ। ଏଇ, ମୁଁ ଯିବି ସେପଟେ ଛକ ଆଡ଼କୁ, ସୀତୁନୁ ଭାଇ ଘର ଭାଉଜକୁ ଆଣିବାକୁ ଯିବି। ତ ଚାଲନ୍ତୁ, ଏବେ ଆସିଗଲି। ଗୋଟେ କାମ ଥିଲା ବୋଲି ଜଣେ ବୋହୂ ପିଲାଙ୍କୁ ନେଇକି ଆସିବାର ଥିଲା, ନେଇକି ପଳେଇ ଆସିଲି। ଆଉ ଭୋକ ବି ପ୍ରବଳ ଲାଗିଲାଣି। ଆଉ ଆଜି ସବୁଠୁ ଖୁସିର କଥା କି ଆଜି ପ୍ରଭୁଙ୍କ ମୁଣ୍ଡରୁ ଫୁଲ ଖସିଲା, ଆଉ ସେଇଟା ବି ମୁଁ ନେଇକି ଆସିଛି ପ୍ରଭୁଙ୍କ ପାଖରୁ। ଦେ ଆଗେ କ'ଣ କରୁଛନ୍ତି, ଖାଉଛନ୍ତି, କ'ଣ କରୁଛନ୍ତି। ତାପରେ ପ୍ରଭୁଙ୍କ ପାଖରୁ ନେଇକି ଆସିଛି ଫୁଲଟା। ତ ମୋର ଅନୁଭୂତି ଆଉ ଏସବୁ ବହୁତ ଅଲଗା, ମୁଁ କେମିତି ସେସବୁ ଏକ୍ସପ୍ଲେନ୍ କରିବି ମୁଁ ଜାଣିନି ନିଜେ। ତ ଭାଇନା ମୋତେ ପଚାରିଲେ କି ତୁମେ କ'ଣ ବୋହୂ ପିଲା କାଲି ପଳେଇଥିଲ କି ଗୋଡ଼ା ଲୋକନାଥ ମନ୍ଦିର? ମୁଁ କହିଲି ଆଜ୍ଞା ଭାଇନା। ଏତିକି କହିଛି, ପ୍ରଭୁଙ୍କ ମୁଣ୍ଡରୁ ଫୁଲ ଖସିଗଲା। ପ୍ରଭୁ ବି ସମ୍ମତ ହେଲେ, ହଁ, ଇଏ ଯାଇଥିଲା। ହେଲା, ତ ଯେଉଁ ଫୁଲଟାକି ମୁଁ ଆଣିଛି, ଆପଣମାନଙ୍କ ସହିତ କଥା ହେବି। ବାକି ଟିକେ ଖାଇସାରେ, ପେଟରେ ଟିକେ ଦାନା ପଡ଼ିସାରୁ, ତାପରେ ଆମେମାନେ କଥା ହେବା, ବହୁତ ସାରା କଥା ହେବା। ବ୍ଲଗ୍ ନିହାତି ବନେଇବା, କେମିତି କ'ଣ ବ୍ଲଗ୍ ରହିବ ସେଇଟା ବି ନିହାତି ଆପଣମାନଙ୍କୁ ଜଣେଇବି। ତ ଯେମିତିକି କାଲିର ବ୍ଲଗ୍ରେ ମୋତେ ଜଣେ କହିଛନ୍ତି କି ଆପଣ ଆପଣଙ୍କ ମମି ତ ଯାଇକି ନାଗପୁରରେ ରହୁଥିଲେ, ତ ବାବାଙ୍କ ପାଖରେ ରହୁଥିଲେ, ତ ଆପଣ କେମିତି କହୁଛନ୍ତି ଯେ ଜଣେ ରହିବା ଉଚିତ? ଶୁଣନ୍ତୁ, ମୋ ମମି ବିଷୟରେ ଆପଣ କିଛି ଜାଣିନାହାନ୍ତି। ମୁଁ ତା ଝିଅ ହେଇକି ଯେତେବେଳେ ଏତେ ବଡ଼ ପରିବାର ଭିତରେ ଆଡ଼ଜଷ୍ଟ କରିପାରୁଛି, ତାମାନେ ଭାବନ୍ତୁ ମୋ ମମି ସେତିକି ଆଡ଼ଜଷ୍ଟ କରିଥିବ। ଆଉ ମୋ ମମି 40 ଜଣ 50 ଜଣଙ୍କ ଭିତରେ ସେମିତି ଚଳିଥିବ, ଚଳିଛି ବୋଲି ତ ମୁଁ ତାଠାରୁ କିଛି ଶିଖିପାରୁଛି। ତେଣୁ ମୋ ମମି ବିଷୟରେ ଆପଣମାନେ ଜାଣିନାହାନ୍ତି। ଯଦି ତା ତ୍ୟାଗ ଆଉ ତାର ସହିବା ଶକ୍ତି ଆଉ ତାର ଧୈର୍ଯ୍ୟ, ତାର ସାହସିକତା ବିଷୟରେ କହିବି ନା, ସେ ଗୋଟେ ବହି ହେଇଯିବ। ତେଣୁ ଗୋଟେ ଆମ୍ବ ଗଛରୁ ଗୋଟେ ଆମ୍ବ ହିଁ ଫଳିବ, ଆମ୍ବଟା କେବେ ଫଳିବନି। ତେଣୁ ଭାବନ୍ତୁ ମୋ ମମି ଗୋଟେ ଆମ୍ବ ଗଛ। ଆଉ ଯଦି ଆପଣମାନଙ୍କର ଆଜି ଭଲ ପାଇପାରିଛି, ଗୋଟେ ସୁନ୍ଦର ଆମ୍ବଟେ ହେଇପାରିଛି, ତାହେଲେ ମୋ ମମି ପାଇଁ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆମ ପ୍ରଡ଼କ୍ଟ ଯେତେ ଭଲ ହେବ ନା, ଆମେ ସେଇ ହିସାବରେ ଆମର ପ୍ରଡ଼କ୍ସନ୍ ବି ସେତେ ଭଲ ହେବ। ହେଲା, ସେଇ ହିସାବରେ ଗୋଟେ କଥା କହିବି, ମୋ ମମି ଗୋଟେ ଏମିତି ମଣିଷ ଯାହାଠାରୁ ଯଦି କିଛି ଶିଖିବି ତ ଦୁନିଆରେ କେଉଁଠି କିଛି ହାରିବେନି କେହି ବି, କେଉଁ ନାରୀ ହାରିବେନି, ତାର ସହିବା ଶକ୍ତି, ତାର ଧୈର୍ଯ୍ୟ। ଆଉ ରହିଲା ବାହାରକୁ ନେଇ ମୋ ବାବାଙ୍କ ପାଖରେ ରହିବାର ଷ୍ଟ୍ରଗଲ୍ ବହୁତ ଅଲଗା ଥିଲା। ସେଇସବୁ ଯଦି କହିବି, ଆଖିରୁ ଲୁହ ଝରି ଆସିବ। ସେଇସବୁ ଯଦି କହିବି, ଆପଣମାନେ ସେଇଠି କହିବେ କି ସତରେ ଆପଣଙ୍କ ମମି କେତେ ମହାନ ହେଲା। ତେଣୁ ସେ ବିଷୟରେ କହିବି, ଟିକେ ଟାଇମ୍ ଲାଗିବ। ଟାଇମ୍ ଲାଗିବ ମାନେ ବହୁତ ଲମ୍ବା ଷ୍ଟୋରି। ଏବେ ମୁଁ ବ୍ୟସ୍ତ ଅଛି, ଏବେ ଖାଇବା ପିଇବା ଟାଇମ୍, ଟିକେ ଖାଇସାରିବା, ତାପରେ ଆମମାନେ ଦେନ୍ ସବୁ ବିଷୟରେ କଥା ହେବା। ଗୋଟେ ଆଳୁ ଚପ୍ ଖାଇଦେଲି ବୋଲି ପିଲା କେମିତି ହଉଛି। ଆଉ ଖାଇବିନି ନେ। ସରି ସାଙ୍ଗ, ସରି ସରି। ମୋ ସାହେବ ଏମିତି ନୁହଁ ଲୋ, ମୋ ସାହେବ ଏମିତି ନୁହଁ। ମୋ ଦଧି ମନ୍ଥନ କରିଦଉଛି ପୁରା। ସରି ସାଙ୍ଗ, ସରି ସରି। ବାବା ଆଣିଛି। ହଇରା ପଚାରିଲି ତ ବାବାକୁ ପଇସା କିଏ ଦେଇଥିଲା? ମୁଁ ଦେଇଥିଲି। କହୁଛି ମୋ ବାବା ଆଣିଛି, ତୁ କାହିଁ ଖାଇଲୁ? ବାଡ଼ି ପୋଡାର ପୁଅ, ମୁଁ ପଇସା ଦେଲି। ଦେଖୁଛ ତାଙ୍କ କଥା ହଉ। ଆମେ ପଖାଳ ଖାଇବା। ଗୋଟେ ଆଳୁଚପ ଛୁଆ ଆସୁନ, ମୁଠାଟେ ଖାଇଦବ। ନ ଖା। ଆଉ ଦିପହରେ ଭାତ ଖାଇକି ଯିବ ହେଲା।
ନାଇଁ, ମୁଁ ଏଇନା ମୋର କାମ ସରିଲା, ମୁଁ ପଳେଇବି ଘରକୁ। ଏଇ ବାଟେ ବାଟେ ଚାଲିକି ପଳେଇବି।
ନାଇଁ ନାଇଁ, ମୁଁ ନେଇ ଛାଡ଼ିଦେବିନି। ତ ଚାଲନ୍ତୁ ଖାଇବା। ମୁଁ ପିଲାଠୁ ଖାଇଦେଲି ଗୋଟେ ଆଳୁଚପ ଛଡ଼େଇକି। କିଏ କାନ୍ଦ, ମୋ ବାବା ଆଣିଥିଲା, ମୋ ମାମା ଦେଇଥିଲା। ତୋ ବାପା ବୋଧେ ମୁଣ୍ଡ ବାଳ ଦେଇକି ଆଣିଥିଲା ଆଳୁଚପ ନା ରେ? ପରିବା କାଟିବା, ତା ସହିତ ଢେର ସାରା କଥା ହବା ହେଲା। ତ କାଲି ଆପଣମାନେ ଦେଖିଥିଲେ ନା, ଯୋଉ ଖରାରେ ଯାଇ ଯାଇ ମୋ ମୁହଁ ପୁରା କଳା ପଡ଼ିଯାଇଥିଲା। ମୁଁ କହିଲି ଏମିତି କଣ ମୋ ମୁହଁ କାହିଁକି ହେଇଗଲା? ରଶ୍ମିତା କହିଲା, ନାନୀ ଆଜି ଖରାରେ ପଳେଇଛ ତ ସେଥିପାଇଁକା। ତାପରେ ଆଜିକି ଦେଖନ୍ତୁ ଟିକେ ମୁହଁଟା ଗ୍ଲୋ କଲା। ରାତିରେ ଟିକେ ଗୋଲାପ ଜଳ ୟୁଜ୍ କଲି ଆଉ ସେରମ୍ ଲଗେଇଲି, ତାପରେ ସେଠୁ ବାହାରିଲା ଟିକେ। ସିଏ ଆଜି ଯାଅ ରିସେପସନ ପାର୍ଟିକି ଯିବ, କେତେ ଟଙ୍କା, କେତେ ଷ୍ଟାଇଲ, ଆଉ ହସିବନି ଆଉ କଣ?
ତମେ ଏମିତି କହିପାରିବ?
ଜାନ ତମେ ଚମକୁଛ ଚମକୁଛ। କାହିଁକି ଏକା ପ୍ରକାର ଲୁଗା ପିନ୍ଧୁଛ?
ଚମକୁଛ ଧନ, ତମେ ଚମକୁଛ।
ଆମେ ତ ବୁଢୀ ହେଲୁଣି, ଆମେ କୁଆଡେ ଚମକିଲୁ?
ତମ ପରିକି ଧନ ଥାଉ।
ତମର ସିନା ଏମିତି ବୟସ ବି ଗଜ ଗଜ ହଉଛି।
ତମ ପରିକି ଧନ ଥାଉ ତ ଆଉ
ମୋ ଭଳିଆ ଧନ ଏ ମୁଁ କେବଳ ଅମିୟ ମହାପାତ୍ରର।
କେବଳ ଅମିୟ ପ୍ରସାଦ ମହାପାତ୍ର ଭାଇଙ୍କର।
ଆଣିଛୁ ପନିର ଦେଲୁ।
ତାହେଲେ ଆମେ ତମେ କେହି ନୁହଁ, କେହି ନୁହଁ। ତାହେଲେ କଟି ଭିଡ଼ିଓ ସାମ୍ନାରେ ତମ ସାଙ୍ଗେ ପାଟି।
ମାରିକି ଫୁଟେଇ ଦେବି ତୋର, ତାପରେ କହୁନୁ, ତାପରେ କହିପାରିବିନି।
ଏଥର ଯଦି
ଆମର ଏମିତି ମଜା ହଉଛି ହେଲା।
ଗଲି ଆଉ।
କମ ଚଙ୍ଗ ଚଙ୍ଗି, କମ ଚଙ୍ଗ ଚଙ୍ଗି ଟୋକି। ଆଉ ଜଲ୍ଦି ଆସିବୁ। ଭାବୁଛି ସନ୍ଧ୍ୟାବେଳେ ତୁ କହିଥିଲା ସାଙ୍ଗ ହେଇକି ରିସେପସନକୁ ଯାଇଥାନ୍ତୁ। ତୁ ଆସିବୁ, ଆମେ ସଜେଇକି ସାଙ୍ଗ ହେଇକି ଯିବା। ତୋର କଣ କାମ ଅଛି ସେଠି ଆଉ?
କାମ ନାହିଁ।
ହଉ ତ ଚାଲନ୍ତୁ ଏଠି କଖାରୁ ତୁ ଗଲୁନି ସେଠି ବୋଉ ପିଲା ପାଖେ ବସିବୁ। ମୁଁ କହିଲି ତୁ ଜଣ ପଳେଇ ତୁ ଯାଉନୁ। ଯେମିତି କହିଥିଲି ଟିକେ ପୂର୍ବରୁ କି ଆମେମାନେ ଖାଇସାରିଲା ପରେ କଥା ହେବା, ଯେମିତି ଜଣେ କହିଛନ୍ତି ତ ଆପଣଙ୍କ ମମି କେମିତି ଯାଇକି ବାହାରେ ରହୁଥିଲେ ବୋଲି। ତ ଫାର୍ଷ୍ଟ କଥା କହିବି, ଆପଣମାନଙ୍କୁ ଯେମିତି କହିଛି, ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିର ଝିଅ। ଆଉ ଯେଉଁ ପରିବାରରେ କି ମିନିମମ୍ 40ରୁ 50 ଜଣ ଲୋକ ରୁହନ୍ତି, 40 ଜଣ 50 ଜଣଙ୍କ ପାଇଁ ସାୟଦ ଆମର ସେଇ ଘରେ ଘର ନାହିଁ। ଏବେ ତ ଗୋଟେ ପ୍ରକାର ଆମର ଘର ହେଇଗଲାଣି, ବଟ୍ ମୋ ଜନ୍ମ ଟାଇମ୍ରେ ଆମର ଘର ନଥିଲା। ଗୋଟେ ବଖରା ଘର ଥିଲା, ଯେଉଁଟାକି ମୋ ବଡ଼ ବାପା ବଡ଼ ବୋଉ ଯେଉଁ ଘରେ ରହୁଥିଲେ। ମୋ ମମି ପାଇଁ ଆଉ ଘର ନଥିଲା। ଆଉ ଯେଉଁ ଘରଟା ଥିଲା, ସେଇ ଘରେ ସାୟଦ କବାଟ ନଥିଲା। ଆଉ ସେଇ ଘରେ ବାତ୍ୟା ପବନ ହେଲେ ଗୋଟେ ପଟ ସାଇଡ୍ ଏମିତି ଫାଙ୍କା ଥିଲା, ଯେଉଁଟାକି ଆପଣଙ୍କ ଦ୍ୱାରା ଦେଖିବେ ପଟା ବାଡ଼ିଆ ହେଇଛି, ଏବେ ଏବେ ପଟା ବାଡ଼ିଆ ହେଇଛି ଏତେ। ତ ସେପଟେ ପବନର ଧୂଳି ଧୂସ ପତ୍ର ସବୁ ପଳେଇ ଆସୁଥିଲା। ମୋ ମମିର ମ୍ୟାରେଜ ପରେ ମୋ ମମି ସେଇଠି ମୋତେ ଯେତେବେଳେ 3-4 ବର୍ଷର ସେଇ ଖଣ୍ଡିଆ ଘରେ କରିସାରିଲା, ବଡ଼ କରିସାରିଲା, ମାନେ ଯେଉଁ ଘରେ କି ପବନ ଯିବା ଆସିବା କରେ, ବନ୍ୟା ବାତ୍ୟା ହେଲେ, ବର୍ଷା ହେଲେ ପାଣି ପଡ଼େ, ସେଇ ଘରେ ମୋତେ ବଡ଼ କରିସାରିବା ପରେ ଯେତେବେଳେ ଲିପା ଜନ୍ମ ହେଲା, ମୋ ବାବା ସେବେ ଯାଇକି ମୋ ମମିକି ବାହାରକୁ ନେଲେ, କାହିଁକିନା ଆମ ଘରେ ଘର ନଥିଲା ରହିବା ପାଇଁ। ତ ଯଦି ପରିବାର ଲୋକ କିଏ ଅସଜଡ଼ା ହୁଅନ୍ତି ତ ଚଳିପାରିବ, ଯଦି କୁହନ୍ତି ଗୋଟେ ପ୍ରକାର ଘର ନଥିବ ତାହେଲେ ଆମେ ଦୁଇଟା ଛୁଆ କେମିତି ରହିଥାନ୍ତୁ? ତ ସେଥିପାଇଁ ବାବା ମମିକି ବାହାରକୁ ନେଇଗଲେ, କହିଲେ ଏଠି ଘର ନାହିଁ, ଏବେ ବି ଘର କରିବା ପାଇଁ ଆମ ପାଖରେ ସେ ସକ୍ଷମ ନାହିଁ ଯେ ଆମେ କୋଉଠି ଜାଗା କିଣିକି ଘର କରିପାରିବା। ତ ସେଥିପାଇଁ ମୋ ମମି ବାହାରକୁ ଯାଇଥିଲା, ନୁହେଁ କି ମୋ ମମି ପୁରା ସେମିତି ରହିବା ପାଇଁ ଯାଇଥିଲା। ମୋ ମମି କେବେ ବି ମୋ ବାବାଙ୍କୁ କହିନଥିଲା କି ମୋତେ ବାହାରକୁ ନିଅ। ମୋ ମମି ସବୁବେଳେ କହିଛି ମୋ ପରିବାର ସହିତ ମୁଁ ରହିବି।
କିନ୍ତୁ ସେତେବେଳେ ଆର୍ଥିକ ପରିସ୍ଥିତି ଏତେ ଖରାପ ଥିଲା କି ଆମର ଗୋଟେ ବଖରା ଘର ନଥିଲା, ଗୋଟେ ବ୍ଲାଙ୍କେଟ ବି ଆମ ପାଖରେ ନଥିଲା ଘୋଡ଼ି ହେଇକି ଶୋଇବା ପାଇଁ। ତାପରେ ସେଇ ଘରେ କବାଟ ନଥିବ, ମୋ ମମି ଏମିତି ଖୋଲା ଥିବ ଘର, ମୋ ମମି ଆମକୁ ଚଟାଣରେ ଧରିକି ଶୁଏ। ମୁଁ ଛୋଟ ବେଳର କଥା ମୋର ବହୁତ ମନେ ଅଛି। ଆଉ ସେ ମୋ ସେଇ ମା ସିଏ ଯିଏ ମୋତେ ସେଇ ପରିବାର ଭିତରେ ଚଳେଇବା ଶିଖେଇଛି। ସେ ସେଇ ମା ଯିଏ ଆମକୁ ବାହାର ଜାଗାରୁ ଆଣିକି ଆମକୁ ଗାଁରେ ପାଠ ପଢେଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢେଇଛି। ଚାହିଁଥିଲେ ସେ ବଡ଼ ବଡ଼ ଇଂଲିଶ ମିଡିୟମରେ ସେ ସେଠି ରହିକି ପାଠ ପଢେଇ ପାରିଥାନ୍ତା, କିନ୍ତୁ ସେ କହିଲା, ନା, ମୋ ପିଲାଙ୍କୁ ମୁଁ ସେଇ ଗାଁରେ ପରିବାର ସହିତ ରଖିକି ମଣିଷ କରିବି, ଯୋଉଠି ସେ ଆମକୁ ପରିବାର ଭିତରେ ରହିକି ମଣିଷ କରିଛି। ହଁ, କିଛି ଦିନ ପାଇଁ ମୋ ମମି ବାହାରକୁ ଏଇଥିପାଇଁ ଯାଇଥିଲା, କାହିଁକିନା ଘରର ସେମିତି କିଛି ସୁବିଧା ନଥିଲା, ଆର୍ଥିକ ପରିସ୍ଥିତି ଭଲ ନଥିଲା। ତ ମୋ ମମି ବି ତା ଇଚ୍ଛାରେ ଯାଇନଥିଲା। ମୋ ବାବା କହିଲେ, ନାଇଁ, ଦିଟା ଝିଅ ହେଲେଣି, ଏବେ ଘର ମାନେ ନାହିଁ, ବନ୍ୟା ବାତ୍ୟା ହେଲା ବେଳେ ମୋ ପିଲାମାନେ ଓଦା ହେଇଯାଉଛନ୍ତି, ତ କେମିତି ଏଠି ତମେ ରହିବ? ତ ନେଇଯାଇଥିଲି। ତାପରେ କିଛି ଦିନ ପରେ ମୋ ମମି ଯେତେବେଳେ ନିଜେ ଜାଣିଲା କି ନାଇଁ, ଆମ ଆର୍ଥିକ ପରିସ୍ଥିତି ଠିକ ହେଲା, ତାପରେ ମୋ ମମି ଆମ ଗାଁକୁ ପଳେଇ ଆସିଲା। ଗାଁକୁ ପଳେଇ ଆସିଲା ପରେ ତ ସମସ୍ତେ ଜାଣିଛନ୍ତି, ଯେହେତୁ ଘରେ ସମସ୍ତେ ଭାଇ ଭାଇ ସମସ୍ତେ ସେ ଟାଇମରେ ବହୁତ
କିଏ ଏଠି?
କଣ ହେଲା?
ମୁଁ ଯାଉଛି।
ତ ସେ ଟାଇମରେ ବହୁତ ପ୍ରୋବ୍ଲେମ ଚାଲିଥିଲା, ଯିଏ ଯାହାର ଅଲଗା ସବୁ ରହୁଥିଲେ। ତ ତାପରେ ସେଠୁ ମୋ ମମି ଆସିକି ଆମର ଆମେ ଯେମିତି ଘର ଟିକେ କରିବା ହଉ, ଆଉ ଗୋଟେ ରୋଷେଇ ଘର ଏକ୍ସଟ୍ରା ହେଲା, ତ ଟିକେ ଚଳିବା ପାଇଁ ସୁବିଧା ହେଲା, ମୋ ମମି ରହିଲା। ତେଣୁ ମୋ ମମି କଥା ଉଠାନ୍ତୁନି। ମୋ ମମି ଗୋଟେ ଦେବୀ, ମୋ ମମି ଗୋଟେ ଦେବୀ ଲକ୍ଷ୍ମୀ ପ୍ରତିମା। ଆଜି ତା ପୁଅ ଯଦି ଏତେ ଇମ୍ପ୍ରୁଭ କରିପାରିଛି, ଆମେମାନେ ଯଦି ଖୁସିରେ ରହିପାରୁଛୁ, ମୋ ମମିର ସବୁ କିଛି ପାଇଁ, ମୋ ମମିର ସଂସ୍କାର, ମୋ ମମିର ଆକଟ, ମୋ ମମିର ଚାଲିଚଳଣି ଶିଖେଇବା, ମୋ ମମିର ସେଇ ଝାଟୁଆ ପାହାର ମାଡ଼, ମୋ ମମିର ସେଇ ଡଙ୍କି ପାହାର ମାଡ଼, ମୋ ମମିର ସେଇ ପହଁରା ପାହାର ମାଡ଼, ମୋ ମମିର ସେଇ ଚଟୁ ପାହାର ମାଡ଼, ମୋ ମମିର ବିଦା, ଗୋଇଠା, ଚୁଟି ଘୋଷରା, ଚକୁଟା, ବଜ୍ରତୁଣି, ଏଇ ଯୋଉ ସବୁ ଆକଟ ନା ଆଜି ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ଆମ ଭାଇ ଭଉଣୀ ତିନି ଜଣଙ୍କୁ। ତେଣୁ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଆମର। ସବୁ ମୋ ମମି ପାଇଁ, ମୋ ବାବାଙ୍କ ପାଇଁ। ମୋ ମମିର ତ୍ୟାଗ, ମୋ ମମିର ସଂଘର୍ଷ କେହି ଜାଣିନାହାନ୍ତି ଆପଣମାନେ। ବହୁତ ସଂଘର୍ଷ କରିଛି, ଏତେ ବଡ଼ ଜଏଣ୍ଟ ଫ୍ୟାମିଲି ଭିତରେ ସଂଘର୍ଷ କରିଛି। ଆଉ ନିଜେ ତା ସଂଘର୍ଷ ଆମେ ଦେଖିଛୁ ବୋଲି ଆଜି ଆମେ ଦୁଇ ଭଉଣୀ ଏତେ ବଡ଼ ବଡ଼ ପରିବାରରେ ଚଳିପାରୁଛୁ। ତାର ସଂସ୍କାର, ତାର ଚାଲିଚଳନ, ତାର ଆଚାର ବ୍ୟବହାର, ତାର ମ୍ୟାନେଜମେଣ୍ଟ, ତାର ସବୁ କିଛି, ବହୁତ କିଛି ସେ ଆମକୁ ଶିଖେଇଛି ଜୀବନରେ। ଏଠିକି ଆସିଲା ପରେ ବି ଯେବେ ଆମେ ଅବୁଝା ହେଇଯାଉ, ଆଜି ଝଗଡ଼ା ହେଇଛି, ମମି ପଳେଇବି, ସାବଧାନ ବଜାତୁଣି, ସେଇଠି ରହିବୁ, ତୋ ଘରେ ସବୁ ସୁଧୁରିଲା ପରେ ମୋ ଘରକୁ ଆସିବୁ, କଦାଚିତ ଏଠିକି ଆସିପାରିବୁନୁ। ତୋତେ ଶାଶୁ ଘରକୁ ଦେଇଛି ମାନେ ତୋତେ ମୁଁ ଚଳେଇବା ଶିଖେଇଛି, ତୁ କେମିତି ତୋର ସେଟା ମ୍ୟାନେଜ କରିବୁ। ତମ ହଜବେଣ୍ଡ ୱାଇଫ ଝଗଡ଼ା ହଉ, ତୋ ଫ୍ୟାମିଲିରେ କିଛି ପ୍ରୋବ୍ଲେମ ହେଲା, ତୁ ସେଟା ପାଠ ସାଠ ପଢିଛୁ, ଶିକ୍ଷିତ ପିଲା, ସେଟା କେମିତି ମ୍ୟାନେଜ କରିବୁ ସେଟା ତୁ ଶିଖିବୁ। ଏଠିକି ଆସିବାର ନାଁ ଗନ୍ଧ ଧରିବୁନୁ। ଭଲରେ ଯେତେବେଳେ ସବୁ ସଲ୍ୟୁସନ ହବ, ଏଠିକି ଆସିବୁ। ତାର ସେଇ ଜିନିଷଟା ଯେତେବେଳେ ନୂଆ ନୂଆ ମୁଁ ମ୍ୟାରେଜ ହେଲା ପରେ ଏଇ ଜିନିଷଟା ମୁଁ ଫେସ୍ କଲି, ମୁଁ ଭାବିଲି ମୋ ମମି କେତେ ସ୍ୱାର୍ଥପର ହେଇଗଲା ମୋତେ ବାହାଘର କରିସାରିଲା ପରେ। ଆଜି ଏତେ ଝଗଡ଼ା ଲାଗିଛି, ଫିର ବି ମୋତେ ନଉନି। କିନ୍ତୁ ଏବେ ମୁଁ ସେଇ ଜିନିଷଟା ବୁଝୁଛି, ମୋ ମା ଯଦି ମୋତେ ସେତେବେଳେ ନେଇଯାଇଥାନ୍ତା, ତାହେଲେ ଆଜି ହୁଏତ ମୁଁ ଏଇ ସବୁ ଜିନିଷ ଶିଖି ପାରିନଥାନ୍ତି। ତାର ସେଇ ତାକୁ କଣ କଷ୍ଟ ହଉନଥିଲା, ମୋ ଝିଅ ଆସିବା ପାଇଁ କହୁଛି, ମୁଁ ତାକୁ ଆଣୁନି? କିନ୍ତୁ ନା, ସେ ମୋତେ କିଛି ଶିଖେଇବା ପାଇଁ ଚାହୁଁଥିଲା। ତାକୁ ବହୁତ ସାରା ଧନ୍ୟବାଦ ଦେବି, ଯିଏ ମୋତେ ଏତେ ମାନେ ଶିଖେଇଛି, ଯିଏ ମୋତେ ପ୍ରତ୍ୟେକ ମୋମେଣ୍ଟରେ ବହୁତ କିଛି ବୁଝେଇଛି। ପ୍ରତ୍ୟେକ ମୋମେଣ୍ଟରେ ମୋତେ କେବେ ବି ମୁଁ ଯେତେବେଳେ ବେସାହାରା ହେଇଛି, ସେ ମୋତେ ସାହାରା ଦେଇନି, କାହିଁକି ତୁ ନିଜେ ଛିଡ଼ା ହେବା ପାଇଁ ପଡ଼ିବ। ତେଣୁ ମୋ ମମି କଥା ପ୍ଲିଜ୍ କେହି କହିବନି। ମୋ ମମିର ଗୁଣଗାରିମା ମୋ ଗାଁ, ମୋ ଗଣ୍ଡା, ମୋ ଚାରି ଭାଇ ସମସ୍ତେ କହିବେ ମୋ ମମି କେମିତି ହେଲା। ସେ ନିଜେ ତାର ପରିବାରକୁ ଯେମିତି ମେଣ୍ଟେନ୍ କରିଛି, ତାର ନିଜ ଦେହକୁ ବି ସେମିତି ମେଣ୍ଟେନ୍ କରିକି ରଖିଛି, ତା ଛୁଆମାନଙ୍କୁ ସେମିତି ମେଣ୍ଟେନ୍ କରିକି ରଖିଛି। ଇଭେନ୍ କାଲି ତା ବୋହୂ ବି ଆସିବ, ତାକୁ ବି ସେ ସେମିତି ମେଣ୍ଟେନ୍ କରିକି ରଖିବ। ତେଣୁ ମୋ ମମି ଭଳିଆ କେହି ନାହିଁ। ମୁଁ ତା ସହିତ ଜମା କଥା ହୁଏନି। ଇଭେନ୍ କେତେ ଦିନ ହେଲା, ଘର ପ୍ରତିଷ୍ଠା ପୂର୍ବ ଦିନ କଥା ହେଇଥିଲି ସାୟଦ, ଆଉ ତାପରେ ମୁଁ କଥା ହେଇନି ମୋ ମମି ସହିତ। ଆଜି କେତେ ଦିନ ହେଲାଣି ଘର ପ୍ରତିଷ୍ଠା, ଫିର ବି ମୋ ମମି ପାଇଁ ମୋର ଅଜସ୍ର ରେସପେକ୍ଟ, ଭଲ ପାଇବା, ଆଉ ତା ପାଇଁ ମୋର ସବୁ କିଛି ଅଛି। କିନ୍ତୁ ମୋ ମମି ସହିତ ମୁଁ ବେଶୀ କଥା ହୁଏନି। ମୁଁ କହିଲି ନା, ମୋ ମମି ମୋତେ ବହୁତ କିଛି ଶିଖେଇ ଦେଇଛି। ତେଣୁ ଶିଖିକି ମୁଁ ମୋ ସଂସାରରେ ଖୁସିରେ ଅଛି। ମୋତେ ଆଉ ତାକୁ କିଛି ପଚାରିବାର ପଡୁନି କି ତାକୁ କିଛି ବୁଝିବା ପାଇଁ ପଡୁନି। ହଁ, ସେ ବେଳେବେଳେ ଅଭିମାନ କରୁଛି ମୋ ଉପରେ, କାହିଁକିନା ସେ ମୋ ଉପରେ ବେଶୀ ଅଭିମାନ କରେ। ଗୋଟେ ବଡ଼ ଝିଅଟେ ଯେ ତୁ କେତେବେଳେ ଟିକେ ମୋ କଥା ବୁଝିଲୁନି, ମା ମଲା କି ବଞ୍ଚିଲା ବୋଲି। କିନ୍ତୁ ସିଏ କ'ଣ ଜାଣିବ? ମୁଁ ତାକୁ ସବୁବେଳେ ଭଗବାନଙ୍କୁ ଡାକେ। ଆଉ ମୋତେ ଟିକେ ସମୟ ହୁଏନି, ମୋ ସଂସାର ଜଞ୍ଜାଳ ମୋତେ ଏତେ ଲାଗିଯାଏ, ମୋ କାମ, ତ ମୋତେ ଟିକେ ସମୟ ହୁଏନି ତା କଥା ବୁଝିବା ପାଇଁ। କିନ୍ତୁ ସମସ୍ତେ ନିହାତି ବାପା ମାଙ୍କ ଧ୍ୟାନ ରଖିବା କଥା, ବଟ୍ ମୁଁ ରଖିପାରୁନି, ମୋତେ ଟିକେ ସମୟ ହଉନି। କିନ୍ତୁ ତା ପାଇଁ ଯେମିତି କହିଛି, ଭିଡ଼ିଓ ଜରିଆରେ ମୁଁ ତାକୁ ମୋ ବାର୍ତ୍ତା ପଠେଇ ଦିଏ କି ମୁଁ ତାକୁ କେତେ ଭଲ ପାଏ ଆଉ ମୁଁ ତାକୁ କେତେ ସମ୍ମାନ କରେ। ସେ ମୋ ଜୀବନକୁ କେତେ ସୁନ୍ଦର ଭାବେ ଗଢ଼ିଛି, ମୋତେ ଏତେ କଥା ଶିଖେଇଛି, ତାଠାରୁ ମହାନ ମୋ ପାଇଁ ଆଉ ଦୁନିଆରେ କେହି ନାହିଁ। ଏଠି କଥାବାର୍ତ୍ତା ହେଇସାରିକି ଏବେ ଟିକେ ଆସିଲା ଆଇସ୍କ୍ରିମ୍ ନେବା ପାଇଁ। ଆକ୍ଚୁଆଲି ଆମ ଛକ ଉପରେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଅଛି, ତ ମ୍ୟାକ୍ସିମମ୍ ଫ୍ୟାକ୍ଟ୍ରି ଏଠି ସବୁ ହେଇଗଲାଣି। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଏଠି ଅଛି, ମୁଢ଼ି ଫ୍ୟାକ୍ଟ୍ରି ଏଠି ଅଛି, ହୁଡ଼ୁମ ଫ୍ୟାକ୍ଟ୍ରି ଏଠି ଅଛି। ହେଲା, ତ ଖାଲି ମିସ୍ ଅଛି ମିକ୍ସଚର୍ ଫ୍ୟାକ୍ଟ୍ରି, ଯେଉଁଟାକି ମୋର ଡ୍ରିମ୍ କି ସେଇଟା ବହୁତ ଜଲ୍ଦି ଟ୍ରାଏ କରୁଛି। ଭଗବାନଙ୍କୁ ଡାକୁଛି କି ମୋର ତ ଭାରି ଇଚ୍ଛା ଅଛି କିଛି ଗୋଟେ ପ୍ରଡ଼କ୍ଟ ଯେଉଁଟା ମୋ ନାଁରେ ଯିବ ଆଉ ଆପଣମାନଙ୍କ ଘରେ ଘରେ ପହଞ୍ଚିବ। ଚେଷ୍ଟା ତ ବହୁତ କରୁଛି, ଆଉ ଆପଣମାନେ ଜାଣିଛନ୍ତି, ଯେଉଁଟା ମୁଁ ଚେଷ୍ଟା କରେ ସେଇଟା ଆଜି ନ ହଉ କାଲି ନିହାତି ସକ୍ସେସ୍ କରାଏ ଭଗବାନଙ୍କ ଆଶୀର୍ବାଦକୁ ନେଇକି। ତେଣୁ ଏଠି ବହୁତ ବଢ଼ିଆ ଆଇସ୍କ୍ରିମ୍ ଆମର ବନା ହେଉଛି, ଯେଉଁଟାକି ଯେଥିରେ ଆଇସ୍କ୍ରିମ୍ ଆଣିକି ଆସିଛି, ପିଲାମାନେ ଖାଇବେ, ମୁଁ ବି ଖାଇବି। ଚାଲ ନା କି ଖରା ବୋଲୋ, ଖରାଦିନ ହେଲେ ବଡ଼ କଷ୍ଟ ନା। ଆମର ରୋଷେଇବାସ ସରିଗଲାଣି। ମୁଁ ଏଇଠି ବେଡ଼୍ରେ ପଡ଼ି ପଡ଼ିକି ବସିକି, ରିକି ଆସିଥିଲା, ରିକିର ମୋର ଟିକେ ଢେର ସାରା କଥା ହେଲୁ ଆଉ ବହୁତ ସାରା, କାରଣ ସେ ତ ହଷ୍ଟେଲ ପଳଉଛି, ଆସିପାରୁନି, ତ ବହୁତ ଟାଇମ୍ ତାର ମୋର କଥାବାର୍ତ୍ତା ହେଲୁ। କଥା ହେଲା ପରେ ମୁଁ କହିଲି ଯାଏ ବାହାରକୁ ଯାଇ, କେତେ ଟାଇମ୍ ହେଲା, କେମିତି କ'ଣ ଖରା ଫରା ପଡ଼ିଲାଣି ଦେଖିବି। ନହେଲେ ପ୍ରବଳ ଖରା ହେଇଛି। ତେଣୁ ଆଜି ବାସ୍ ଆପଣମାନଙ୍କୁ ତ ଏଇ ବ୍ଲଗ୍ଟାରେ ମୁଁ ଖାଲି ଆଜି ଖାଲି କହିବା କହିବା ହେଇକି ଭିଡ଼ିଓ ଗୁଡ଼ାକ ପଳେଇଲାଣି, କାହିଁକିନା ଯେହେତୁ ମୁଁ ଆପଣମାନଙ୍କୁ କହିଛି, ମୁଁ 4-5 ଦିନ ହେଲାଣି ଏତେ ପ୍ରେସରରେ ଥିଲି କି ମୁଁ ବ୍ଲଗ୍ ଜମା ବନେଇ ନଥିଲି। ଗଲା କାଲି ଯେତେବେଳେ ମୁଁ ମନ୍ଦିର ଗଲି, ସେତେବେଳେ ହିଁ ବ୍ଲଗ୍ ବନେଇଲି। 5-6 ଦିନ ହେଲାଣି ନା ମୁଁ ଠିକ୍ସେ ବ୍ଲଗ୍ ବନେଇଛି, କିଛି ନାହିଁ। ଆଉ ତ ବହୁତ ସାରା କଥା ଗୋଟେ ଷ୍ଟକ୍ ହେଇଯାଇଥିଲା, ତ ଭାବିଛି ଏଇ ବ୍ଲଗ୍ରେ ସେ କଥାଟା ସବୁ ସାରିଦେବା, ତାପରେ ବ୍ଲଗ୍ ଦେଖିବା। ଆଉ ତ ମୋତେ ଜଣେ କହି ପଚାରିଛନ୍ତି ଆଜିର କମେଣ୍ଟରେ। ମୁଁ ତ ସବୁ କମେଣ୍ଟର ରିପ୍ଲାଏ ଦେବାକୁ ନିହାତି ଟ୍ରାଏ କରେ, ଆଉ ଯଦି ସେଇଟା ଯଦି ଭଗବାନଙ୍କ ରିଲେଟେଡ଼୍ କିଛି କମେଣ୍ଟ ହେଇଥାଏ, ତ ମୁଁ ପୁରା ଆଗ୍ରହର ସହିତ ତାକୁ ଇଏ କରେ। ଆଜି ହେଲା ସବୁଠୁ ଖୁସିର କଥା ମୋତେ ଲାଗିଲା କି ଆଜି ପ୍ରଭୁଙ୍କ ପାଖକୁ ଗଲାବେଳକୁ ନା ଫୁଲ ଖସିଲା, ଯେଉଁଟାକି ପ୍ରଭୁଙ୍କ ମୁଣ୍ଡ ଉପରେ ଆଜି ଫୁଲ ଖସିଲା, ଭୋଳାନାଥଙ୍କ ମୁଣ୍ଡ ଉପରେ ଫୁଲ ଖସିଲା। ଆଉ ମୋତେ କାହିଁକି କେଜାଣି ମୋତେ ଏମିତି ଲାଗୁଛି ଏବେ ବେଳେବେଳେ କି ମୁଁ ତାଙ୍କୁ ମାନେ ସେ ମୋତେ ବହୁତ ଭଲ ଲାଗୁଛନ୍ତି। ଯେମିତି ଆମେ ବେଳେବେଳେ ଅନୁଭବ କରିଛନ୍ତି, ଯେତେବେଳେ ଆମେ କେଉଁ ମଣିଷକୁ ଭଲ ପାଉ, ଯେମିତି ଇଚ୍ଛା ହୁଏ ଦିନ ରାତି ଖାଇବିନି ପିଇବିନି, ତା ସହିତ ଗପିବି, ତା ସହିତ କଥା ହେବି, ତା ସହିତ ଦେଖା ହେବି। ତ ମୋତେ ଏବେ ଫିଲିଙ୍ଗସଟା ମୋର ସେଇ ପ୍ରକାରର। ମୋର ଟିକେ କାମ ସାରିଦେବି, କେମିତି ଆସିକି ଟିକେ ପ୍ରଭୁଙ୍କ ଫଟୋ ଦେଖିବି ଟିକେ, ମାନେ ଅଜୀବ ପ୍ରକାର ଭଲ ପାଇବା। ତ ସେତେବେଳେ ଆମେ ଭାବୁ କି ଭଗବାନ ମୋତେ ଭଲ ଲାଗୁଛନ୍ତି। ନାହିଁ, ଆମ ଆକ୍ଚୁଆଲି ସିଏ ଆମକୁ ଭଲ ପାଉଛନ୍ତି ବୋଲି ଆମେ ତାଙ୍କୁ ଭଲ ଲାଗୁଛି। ଭଗବାନ ଯେତେବେଳେ ହାତ ଧରିବ ନା, ସେ ସମସ୍ତଙ୍କ ପାଖରୁ ହାତ ଛଡ଼େଇ ଦେବ, ଯେମିତିକି ମୋ ସହିତ ଏବେ ଘଟୁଛି। ମୋ ସହିତ କେହି ସେମିତି ରିଲେଟେଡ଼୍ କେହି ନାହାନ୍ତି, କେବଳ ଭଗବାନଙ୍କ ଛଡ଼ା କେହି ମୋ ସହିତ ଆମେ ସେମିତି ମାନେ ପୁରା କ୍ଲୋଜ୍ ରିଲେସନ୍ ସେମିତି କେହି କିଛି ନାହିଁ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ କମ୍ ଟାଇମ୍ ବି କଥା ହୁଏ। ସମସ୍ତଙ୍କ ପାଖରୁ ସେ ମୋ ହାତ ଛଡ଼େଇ ସାରିଲେଣି ତାଙ୍କ ପାଖକୁ ନେଇଗଲୁ ବୋଲି, ତାଙ୍କର ମୋ ଉପରେ ରହିଛି ବୋଲି ମୁଁ ସେଇଟା ଅନୁଭବ କରିପାରେ। ଏଇ କିଛି ଦିନ ହେଲାଣି ଘଟୁଛି, ଏଇ 4-5 ମନ୍ଥ ହେଲା ଘଟୁଛି। ତ ଗଲା ଲାଷ୍ଟ ମନ୍ଥ କଥା କହିବି ତ ମୁଁ ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ସବୁଦିନ ମନ୍ଦିର ଯିବା ଗୋଟେ ଅଭ୍ୟାସ ହେଇଯାଇଛି, ତ ମୋତେ ଦିନେ ନଗଲେ ଜମା ଭଲ ଲାଗେନି, ବଡ଼ ଅଜବ ଅଜବ ଲାଗେ। ଆଉ ଯେତେବେଳେ ମୋର ପିରିୟଡ଼ ଟାଇମ୍ ଆସେ, ସେଇ 4 ଦିନ 5 ଦିନ 7 ଦିନ ଖଣ୍ଡେ ମୋତେ ବହୁତ ବ୍ୟସ୍ତ ଲାଗୁଥାଏ। ଖାଲି 2 ଦିନ ଖଣ୍ଡେ ସମ୍ଭାଳିକି ରହିଯାଏ ମନ୍ଦିର ନ ଯାଇକି। ତାପରେ ତୃତୀୟ ଦିନ କି ଚତୁର୍ଥ ଦିନଠୁ ମନଟା ବଡ଼ ବେଚୈନ ହୁଏ, ଭଗବାନ କ'ଣ କରିବି? ରଶ୍ମିତାକୁ ବାରମ୍ବାର କହେ, ରଶ୍ମିତା, ମୋତେ ଜମା ଭଲ ଲାଗୁନି, ମୋତେ ଖାଇବାକୁ ବି ଇଚ୍ଛା ହେଉନି, ଲାଗୁଛି ତଣ୍ଟିଟି ସବୁ ଗଦା ହେଇଛି, ମୋତେ ଇଚ୍ଛା ଲାଗୁନି, ଭୋକ ଲାଗୁନି ଖାଇବା ପାଇଁ, ଆଉ ମନ୍ଦିର ଯାଉନି ବୋଲି ମୋତେ ଶାନ୍ତି ଲାଗୁନି, ବଡ଼ ବ୍ୟସ୍ତ ବିବ୍ରତ ହୁଏ। ତ ଏଇ 5-6 ମାସ ହେଲାଣି କ'ଣ ହେଉଛି, ତ ଲାଷ୍ଟ ମାସ କଥା କହିବି, ବଡ଼ ଅଦ୍ଭୁତ ସୁନ୍ଦର ସ୍ୱପ୍ନ ଥିଲା ପ୍ରଭୁଙ୍କର। ତ ଜଣେ ମୋତେ ସ୍ୱପ୍ନ ବିଷୟରେ ପଚାରିଛନ୍ତି, ତ ପ୍ରଭୁଙ୍କର ସ୍ୱପ୍ନ ଯେତେବେଳେ ଆସେ, ପୁରାଣ ବିଷୟରେ କିଛି ଲେଖା ଅଛି କି ପ୍ରଭୁଙ୍କର ସ୍ୱପ୍ନ ଯେତେବେଳେ ଆସିବ ନା, ତ ଭାବି ନିଅନ୍ତୁ ପ୍ରଭୁ ଆପଣଙ୍କୁ ଗ୍ରହଣ କରିନେଇଛନ୍ତି। ଆପଣ ତାଙ୍କୁ ଦର୍ଶନ କରିବାକୁ ନ ଯାଇପାରିଲେ ବି ସିଏ ଆପଣଙ୍କ ପାଖକୁ ନିହାତି ଆସିବେ ଦର୍ଶନ ଦେବା ପାଇଁ। ମାନେ ଏବେ ବି କହିଲେ ମୋ ଦେହ ଶୀତେଇ ଯାଉଛି। ତ ମୋର ଗଲା ମାସର ପିରିୟଡ଼ ଟାଇମ୍ରେ 5 ଦିନ ଖଣ୍ଡେ ହେଇଛି, ତ ମୁଁ ଶୋଇଛି ପୁରା ନିଘୋଡ଼ ନିଦ, ରାତିରେ ନିଘୋଡ଼ ନିଦ। ମୁଁ ଦେଖୁଛି ଭାଇନା ମନ୍ଦିର ଯାଇଛନ୍ତି, ମାନେ ଅମିୟ ଭାଇନା ମନ୍ଦିର ଯାଇଛନ୍ତି। ତାଙ୍କ ପଛେ ପଛେ ମୁଁ ଯାଇକି ଗମ୍ଭୀରା ଭିତରେ ପଶିଯାଇଛି। ମୋତେ ସେ ପାଟି କରୁଛନ୍ତି, କହୁଛନ୍ତି, ହେଇ, ତୁ କ'ଣ ଏଇ ଟାଇମ୍ରେ ପଳେଇ ଆସିଛୁ ମନ୍ଦିର ଭିତରକୁ? ଚାଲ ବାହାର ଭିତରୁ, ତୋ ଜ୍ଞାନ ଗୋଚର ନାହିଁ କି? ମୁଁ କହିଲି, ନାଇଁ, ମୋର ସବୁଦିନ ମନ୍ଦିର ଆସିବା ଅଭ୍ୟାସ ତ, ମୋର ଖିଆଲ ପଡ଼ିଲାନି, ମୁଁ ପଳେଇ ଆସିଲି ତମ ପଛେ ପଛେ। ଆଉ ସେ ଯେମିତି ପାଟି କଲେ, ମୁଁ ତରତର ହେଇକି ଆସିଲା ବେଳକୁ ମୋର ମନେ ଅଛି, ମୋ ବାମ ମାନେ ଲେଫ୍ଟ ହ୍ୟାଣ୍ଡଟା ସର୍ପଙ୍କ ଦେହରେ ବାଜିକି ମାଳଟା ମୋ ହାତରେ ପଳେଇ ଆସିଲା। ତାପରେ ତ ସେଠୁ ଭାଇନା ମୋତେ ଯାଛାତା ଗାଳି କଲେ, ତୁ ତ ଯାହା କଲୁ କଲୁ, ମୁଁ ଗମ୍ଭୀରା ଭିତରେ ପଶିକି ତ ଛୁଇଁଲୁ, ଶେଷରେ ପ୍ରଭୁଙ୍କୁ ବି ଛୁଇଁଦେଲୁ, ଏବେ କ'ଣ ହେବ, ଏବେ କ'ଣ ହେବ, ତୁ କେମିତି ଠାକୁରଙ୍କୁ ଛୁଇଁଦେଲୁ କହିକି ଭାଇନା ମୋତେ ଯାଛାତା ଗାଳି କରୁଛନ୍ତି। ତାପରେ ସେଇଠି ଜଣେ, ମୁଁ କାହାକୁ ବି ଦେଖିପାରୁନି, କିନ୍ତୁ କାହାର ଜଣଙ୍କର ଆବାଜ ମୋ କାନରେ ବାଜୁଛି। ସେ ଭାଇନାଙ୍କୁ କହୁଛନ୍ତି, ଆରେ ତାକୁ କାହିଁ ରାଗଉଛୁ, ତାକୁ ରାଗାନା, ତାକୁ ରାଗାନା, ଆରେ ତା ଦେହ ସିନା ଅସ୍ପୃଶ୍ୟ ଅଛି, କିନ୍ତୁ ତା ମନ ଅସ୍ପୃଶ୍ୟ ନାହିଁ, ଆଉ ସିଏ କ'ଣ କରିବ, ତା ମନଟା ତ ମୋ ପାଖରେ, ସେଥିପାଇଁ ସେ ପଳେଇ ଆସିଛି, ମୁଁ ସେସବୁ କିଛି ଧରିନି, ତାକୁ ତୁ ରାଗାନା। ତ ବିଶ୍ୱାସ କରିବେନି, ମୁଁ ଏତେ କାନ୍ଦିଛି ସେଇଦିନ ସେ ସ୍ୱପ୍ନ ଦେଖିକି, ମାନେ ଏବେ ବି କହିଲେ ମୋ ଛାତିରୁ ସେ ସବୁ କୋହ ଉଠି ଯାଉଛି।
କି ମୁଁ ତାଙ୍କ ପାଖକୁ ଦେଖା କରିବାକୁ ଯାଇପାରେନି ବୋଲି ସେ ସେଇ 7 ଡେଜ୍ ଭିତରେ କେଉଁ ଦିନ ନା କେଉଁ ଦିନ ଆସନ୍ତି ମୋ ସ୍ୱପ୍ନରେ। ଆଉ ସେ ଏଇ ଲାଷ୍ଟ ଯେଉଁ ସ୍ୱପ୍ନଟା ଦେଖିଥିଲି, ମୁଁ ଉଠିକି ଭାଇନାଙ୍କୁ କହିଲି, ରଶ୍ମିତାକୁ କହିଲି। ମୁଁ କହିଲି, ଜାଣିଛୁ ରଶ୍ମିତା, ପୁରା ଆଉ ଯେତେବେଳେ ସେ ସ୍ୱପ୍ନରେ ଆସନ୍ତି ନା, ମୋତେ ଅଲଗା କେଉଁ ବେଶରେ ଆସନ୍ତି, ସେ ସ୍ୱତନ୍ତ୍ର ତାଙ୍କର ସେଇ ରୂପରେ ଆସନ୍ତି। ମାନେ ବେକରେ ସାପ ଗୁଳେଇଥିବ ସେମିତି ନୁହଁ, ଏଇ ଶିବ ମନ୍ଦିର, ଶିବଲିଙ୍ଗ, ସେମିତି ସର୍ପ, ସେଇ ବେଶରେ ହିଁ ଆସନ୍ତି। କିନ୍ତୁ ତାଙ୍କର କିଛି ଆବାଜ ମୋ କାନରେ ବାଜେ। ସେମିତି ପର୍ଟିକୁଲାର ସେ କିଛି କହନ୍ତି ସେମିତି ମୁଁ ଦେଖିନି କି ଶୁଣିନି, କିନ୍ତୁ ତାଙ୍କ ଖାଲି କଥାଟା ମୋ ଆବାଜ ବାଜେ ଆଉ ସେଇଟା ମୋତେ ମାନେ ବଡ଼ ଅଦ୍ଭୁତ ଲାଗେ। ଆଉ ବେଳେବେଳେ ବି ଇଚ୍ଛା କରିଥାଏ, ଆଜି ପ୍ରଭୁଙ୍କ କଥା ଭାବିକି ଶୋଇବି, ସେ ସ୍ୱପ୍ନରେ ଆସିବେ। ସେ କେବେ ଆସନ୍ତିନି। ଯେଉଁଦିନ ଭାବିକି ଶୋଇବି ସେ ଯେ ଆସିବେ, ସେ ଜମା ଆସିବେନି। ଯେଉଁଦିନ ଆକ୍ଚୁଆଲି ହୃଦୟରୁ ତାଙ୍କୁ ଖୋଜିଥିବି, ସେଦିନ ସେ ଆସନ୍ତି। ଆଉ ସିଏ ସବୁଦିନ ଆସନ୍ତିନି, ସେଇ 7 ଡେଜ୍ ଭିତରେ କେବେ ନା କେବେ ଥରଟେ ଆସନ୍ତି। ଆଉ ଏଇ ଲାଷ୍ଟ ମାସର ଭିତରେ ସେ ଏମିତି ଆସିଥିଲେ। ଭାଇନାଙ୍କୁ ପାଟି କଲେ, କହିଲେ, ତୁ ତାକୁ କାହିଁ ରାଗଉଛୁ? ତାକୁ ରାଗାନି, ସେ କ'ଣ କରିବ? ତା ମନଟା ତ ମୋ ପାଖରେ, ମୁଁ ତା ଶରୀର ସିନା ଅପବିତ୍ର ଅସ୍ପୃଶ୍ୟ ଅଛି। ଏମିତି କହିଲେ, ଅସ୍ପୃଶ୍ୟ ଅଛି, ସିଏ କ'ଣ ଅସ୍ପୃଶ୍ୟ? ତା ମନ କ'ଣ ଅସ୍ପୃଶ୍ୟ ଅଛି? ସିଏ କ'ଣ କରିବ? ତା ମନଟା ତ ମୋ ପାଖରେ, ସେ ଜାଣିପାରୁନି, ପଳେଇ ଆସୁଛି। ଆଉ ତ ମୋତେ ଏତେ ସେଦିନ ମୁଁ କାନ୍ଦିଥିଲି କି ମୁଁ ସବୁବେଳେ ଭାବେ, ଏ ମଣିଷମାନଙ୍କୁ ଭଲ ପାଇଲେ ନା ସେମାନେ ବୋଧେ ପ୍ରକୃତରେ ସୁଖ ଦିଅନ୍ତି, କିନ୍ତୁ ଆକ୍ଚୁଆଲି ତାଙ୍କୁ ଭଲ ପାଇବେ, ଆପଣ କେତେ ଛଟପଟ ହେଉଥାନ୍ତୁ, ସିଏ ଆପଣଙ୍କୁ ଆସିକି ଦର୍ଶନ ଦେବେ, ଆପଣଙ୍କର ସବୁ ଦୁଃଖ ଦୂର କରିବେ। ଯେମିତି କାଲି ମୁଁ ଏତେ ପ୍ରେସର୍ ଥିଲି, ଏତେ ଟେନସନ୍ ଥିଲି, ମୋ ସ୍ୱାମୀଙ୍କର କେମିତି 25,000 ଟଙ୍କାଟା ମୁଁ ପାଇବି, ଆଉ ଯେଉଁଟାକି ବହୁତ କଷ୍ଟରେ ଆମେମାନେ ଅର୍ଜିଛୁ। ତ କାଲି ମୁଁ ବିରକ୍ତି, ମନ ବିରକ୍ତିରେ ପଳେଇଲି ତାଙ୍କ ପାଖକୁ ଚାଲିକି, ଆଉ ଯାହାର ରେଜଲ୍ଟ ମୋତେ ଆଜି ମିଳିଗଲା, ଆପଣମାନଙ୍କୁ କହିଛି। ଭାଇନା ବି ବହୁତ ଖୁସି। ଭାଇନାଙ୍କ ସହିତ ଦେଖା ହେଇକି ଆଇସ୍କ୍ରିମ୍ ମଧ୍ୟ ମୁଁ ନେଇକି ଆସିଲି ଯାଇକି। ତେଣୁ ସବୁ ତାଙ୍କ ଦୟା। ମୁଁ ବାସ୍ ଆପଣମାନଙ୍କୁ ଭିଡ଼ିଓରେ ଏଇଟା ହିଁ ସେୟାର କରିବା ପାଇଁ ଚାହେଁ, ଏଇଟା ଦେଖାଇବା ପାଇଁ ଚାହେଁ। ଆପଣମାନେ ଦେଖିଥିବେ ଲିଜା ଦିଦି 4 ବର୍ଷ ପୂର୍ବରୁ କେମିତି ଥିଲା, ବଟ୍ ଏବେ କେମିତି, ତ ବହୁତ ପରିବର୍ତ୍ତନ ହେଇଗଲାଣି ଜୀବନ ଭିତରେ। ମୋତେ ଆଉ କେହି ନିଜର ବୋଲି କେହି ନାହିଁ, ତାଙ୍କ ଛଡ଼ା ନିଜର କେହି ନାହିଁ। ନା ବାପଘରମାନଙ୍କୁ ନିଜର ଭାବୁଛି, ନା ଶାଶୁଘର ଲୋକଙ୍କୁ ନିଜର ଭାବୁଛି, କିଛି ଭାବୁନି। ବାସ୍ ଭାବୁଛି ଖାଲି କର୍ତ୍ତବ୍ୟ କରିବି। ମାଲୋ, ମୁଁ କେତେ ଗପି, ମୋତେ ଲାଗୁଛି ମାନେ ଯେମିତି ମୁଁ ନୂଆ ନୂଆ ପ୍ରେମରେ ପଡ଼ିଛି। ମାନେ ଭଗବାନଙ୍କର ସେଇ ଯେଉଁ ମାନେ ଅନୁଭବ ନା ଅନୁଭୂତି ମୋତେ ବାଧ୍ୟ କରୁଛି ଆପଣମାନଙ୍କୁ କିଛି କହିବା ପାଇଁ, ଆପଣମାନଙ୍କୁ କିଛି ଶୁଣେଇବା ପାଇଁ। କିନ୍ତୁ ସାୟଦ ଆପଣମାନଙ୍କ ପାଖେ ସେଇ ସବୁ ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ। ହେଲା ତ ଏମିତି ସବୁ କଥା, ଆଉ କ'ଣ? ସବୁବେଳେ ଆପଣମାନେ ଭଲ ରଖନ୍ତୁ। ଭାବୁଛି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବି, ବେଶୀ ବାଟ ନେବିନି। ବେଶୀ ବାଟ ନେଲା ପୁଣି ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ଆପଣମାନେ କହିବେ, ଲିଜା ଦିଦି ଆମକୁ ଘର ସଂସାର ଛଡ଼େଇକି ପୁରା ଆଧ୍ୟାତ୍ମିକ ରାସ୍ତାକୁ ନେଇଯିବେ। ଆଉ ଗୋଟେ କଥା କହିବି, ଆକ୍ଚୁଆଲି ଆଧ୍ୟାତ୍ମିକ ରାସ୍ତାରେ ନା you turn ନାହିଁ, ବୁଝିପାରୁଛନ୍ତି? ଧର ମୁଁ ମୋର ମନେ ଅଛି, ମୁଁ ଯେବେ ଦେବ ଭାଇଙ୍କ ଷ୍ଟୁଡ଼ିଓକୁ ଯାଇଥିଲି, ନୂଆ ଷ୍ଟୁଡ଼ିଓକୁ, ମୁଁ ଜାଣିପାରିଲିନି, ସିଧା ପଳେଇଲି। ପୁଣି you turn ମାରିକି ତାଙ୍କ ପାଖକୁ ଆସିବା ପାଇଁ ବାଟ ଥିଲା। କିନ୍ତୁ ଯେତେବେଳେ ଆପଣମାନେ ଆଧ୍ୟାତ୍ମିକ ରାସ୍ତାକୁ ଯିବେ, ତାର you turn ନାହିଁ। କାହିଁକି ନାହିଁ ନା ଭଗବାନ ଯଦି ଥରେ ତମ ହାତ ଧରିଲା, ତାହେଲେ ସିଏ ଆଉ ଛାଡ଼ିବନି। ସେ ତୁମକୁ ସବୁ ଦୁଃଖ କଷ୍ଟ ଜଞ୍ଜାଳରୁ ମୁକ୍ତି କରିସାରିବ, ତୁମକୁ ଗୋଟେ ସୁସ୍ଥ ଜୀବନ ଦେଇସାରିବ, ତାପରେ ଯାଇକି ସେ ଛାଡ଼ିବ। ଏଇଟା ହେଲା ଭଗବାନଙ୍କର ନିୟମ। ବେଶୀ କଥା ହେବିନି।
ଚାଲନ୍ତୁ, କାଲି ଦେଖିଥିବେ ଆପଣମାନେ ସମସ୍ତେ, ମୁଁ ଯେମିତି ଚାଲି ଚାଲିକି ଯାଇଥିଲି। ମୋ ସ୍ୱାମୀ ଏଇନା କହୁଛନ୍ତି, କାଲି ଯୋଉଥିପାଇଁ ଚାଲି ଚାଲିକି ଯାଇଥିଲି, ଯୋଉ ଫୋନ୍କୁ ଆମର ଅପେକ୍ଷା ଥିଲା, ବାଟରେ ଫୋନ୍ ପଳେଇ ଆସିଲା। ନା ନା, ମୋତେ ବାଟରେ କହୁଛନ୍ତି, ହଉ ହଉ, ତୁ ଯେଉଁ ଚାଲିଲୁ ବାଟରେ ମୋତେ ସବୁ ଫୋନ୍ ଫାନ୍ ପଳେଇ ଆସିଲା। ଆମେ ଯେଉଁ ଫୋନ୍କୁ ଅପେକ୍ଷା କରିଥିଲୁ, ଯାହା ଫୋନ୍କୁ ଅପେକ୍ଷା କରିଥିଲୁ, ବାଟରେ କାଲି ଫୋନ୍ ପଳେଇ ଆସିଛି। ଏଇନା ସାଙ୍ଗେ ସାଙ୍ଗେ ସେଇ କଥା କହୁଥିଲେ। କହିଲେ, ମୁଁ କହିଲି, କାଲି ସକାଳେ ଯେ ଆମେ କେତେ ଟେନସନ୍ ଥିଲେ କହିଲ ନା, କାଲି ତୁ ମନ୍ଦିର ଯିବା ବାଟରେ ହିଁ ମୋତେ ସବୁ ଫୋନ୍ କଲ୍ ଗୁଡ଼ା ପଳେଇ ଆସିଲା। ଖୁସି ନା? ଏମିତି ଯେତେବେଳେ ଭଗବାନ ମୋ କଥା ନ ଶୁଣିବ, ଏମିତି ପରୀକ୍ଷା ଦେଇକି ତମକୁ ଉଦ୍ଧାର କରିଦେବେ। ଆଁ, ହସିଦିଅ, ହସିଦିଅ, ଆରେ ହସିଦିଅ ନା, ଇଚ୍ଛା ନଥିଲେ ଟିକେ ଦାନ୍ତ ଛେଲେଇ ଦିଅ। ହସିଲ ଟିକେ, ହସ ନା, ହସିବାକୁ ପଇସା ପଡୁଛି। ଆଚ୍ଛା, ମୁଁ ମୁହଁ କରି ସିନା ହସି। ଛାଗ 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 ଛାଗ, ମୋ ଧନ କଣ ଖାଇଛି? ନାଇଁ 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 ନାଇଁ, ଆମର ବନା ହେଇଛି। ହସିଦିଅ, ହସିଦିଅ।
ତେଣୁ କ'ଣ, ସବୁ ତାଙ୍କ ପାଇଁ। He is my everything. He is my Baba, he is my mummy, he is my ଘଇତା, he is my ସ୍ୱାମୀ। ଆସିଲା ରେ, ଆସିଲା ରେ, ଆସିଲା ରେ। ଚାଲ ଶୋଇପଡ଼ିଆ। ତ କାଲି ଯୋଉ ଯୋଉ ଫୋନ୍ କଲ୍ ପାଇଁ ଅପେକ୍ଷା ଥିଲା, ସେ ବାଟରେ ହିଁ ଫୋନ୍ ପଳେଇ ଆସିଛି। ଫାଇନାଲି ସେ ଖୁସି, ଏବେ ମୁଁ ବି ଖୁସି। ସିଏ ହସିଲେ ମୁଁ ହସିବି। ମୁଁ ତାଙ୍କୁ କାଲି ବା ଗୋଟେ କଥା କହିଲି, ମୁଁ କହିଲି, ତମେ ସବୁବେଳେ ହସିବ, ତମେ ସବୁବେଳେ ଖୁସି ରହିବ, ମୋର ଆଉ କିଛି ଦରକାର ନାହିଁ। ତେଣୁ ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି।
ଚାଲନ୍ତୁ, ଏବେ ସମୟ ଆସିକି ହେଇଗଲାଣି 4ଟା, 4:30। ଆମେମାନେ ସମସ୍ତେ ଶୋଇକି ଟିକେ ଉଠି ପଡ଼ିଲୁଣି। ଦେଖନ୍ତୁ, ଶୋଇକି ଉଠିଲା ପରେ ଫେସ୍ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ତ ଏବେ ଟିକେ ପଣସ ପିଠଉ ବନା ହେବ, ଟିକେ ଖାଇବୁ। ଜଲ୍ଦି ଝିଅ କାଟି ଦେଇକି କରିଦେବା, କାହିଁକି ସନ୍ଧ୍ୟାବେଳକୁ ଭୋଜି ଖାଇବୁ। ପଣସ ଖାଇଲେ ପୁଣି ଭୋଜି ଖାଇବାକୁ ମନ ହେବନି। ଆଜି ଗୋଟେ ରିସେପସନ୍ ଅଛି ଏଇଠି ଅଛି। ଆଜି କେତେ ତାରିଖ ଅଛି? 5 ତାରିଖରେ ରିସେପସନ୍ ଗୋଟେ, 7 ତାରିଖରେ ରିସେପସନ୍ ଗୋଟେ, 9 ତାରିଖରେ ଭୋଜି ଗୋଟେ ହେଲା। ତ 7 ତାରିଖ ଦିନ ଗୋଟେ ଯିବା ପାଇଁ ପଡ଼ିବ, 9 ତାରିଖ ଦିନ ତ ପୁରା ଆମେ ଦିନ ଯାକ ଯିବୁ ଆଉ ହେଲା। ଚାଲନ୍ତୁ, ଏବେ ଟିକେ କ'ଣ ଖାଇଦେବା। ପଣସ ପିଠଉ ବନା ହେବ, ବନେଇବି, କାଟା କାଟି କରି ରଶ୍ମିତାକୁ ଦେବି, ସେ ବନେଇବା, ନହେଲେ ମୁଁ ବନେଇବି, ଯିଏ ହେଲେ ବନେଇବୁ ଆଉ ଖାଇବା। ଖାଇସାରିକି ସନ୍ଧ୍ୟାବେଳକୁ ଯିବା ଗୋଟେ ରିସେପସନ୍ ପାର୍ଟିରେ, ଗୋଟେ ପୁଅ ବୋହୂଙ୍କୁ ଆଶୀର୍ବାଦ ଦେବା, ଆସିବା ଆଉ ହେଲା। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଲି। ଆକ୍ଚୁଆଲି ଯାଉଛି ରିକି, ମୁଁ, ଲକି ଆମେ ଯାଉଛୁ। ଆକ୍ଚୁଆଲି ରିସେପସନ୍ ଅଛି ଗୋଟେଠି, ତ ଯାଇକି ଆସିବ। ନା, ତମ ମୁଣ୍ଡ ତମ ମୁଣ୍ଡ ସେ ନ ଯାଉ। ଏ ରଶ୍ମିତା, ସେ ନ ଯାଉ, ତମେ ନ ଯାଉ। କିନ୍ତୁ ପଳେଇ ଆସିଲି, ଖାଇବି କିନ୍ତୁ ମୁଁ ଘରେ। ଭୋକ ହେଲାଣି। ହେଲେ ଆଇସ୍କ୍ରିମ୍ ଗୋଟେ ଖାଇଥିଲି। ହେଲେ ରଶ୍ମିତା, ଆଲୋ ହେଇ ଅନାଲୋ, ଏସି ଲଗେଇକି କବାଟ ଖୋଲି ହେଇତି। ଆଙ୍କ ଏସି କ'ଣ ଥଣ୍ଡା ହବ? ତ ଚାଲନ୍ତୁ, ଭୋଜି ଖାଇବାକୁ ଯାଇଥିଲି, ସେଠି ତ ଖାଇଲିନି। ଆସିକି ଟିକେ ସଜନା ଛୁଇଁ ଆଳୁ ଭାଜିକି ରଶ୍ମିତାର ମୋର ଭାତ ଖାଇବୁ। ତ ଚାଲନ୍ତୁ, ଫାଇନାଲି ଏବେ ଭଜା ଭାଜିକି ଭାତ ଖାଇକି ଆସିଲି। ଆପଣମାନଙ୍କୁ ଖାଲି ମୋ ମୁହଁଟା ଦେଖୁଛି, କାହିଁକିନା ମୁଁ ଗୋଟେ ହାତ ଗୋଟାର ଗୋଟେ ଡ୍ରେସ୍ଟେ ପିନ୍ଧିଛି, ଯେଉଁଟାକି ଆପଣମାନଙ୍କୁ ଏବେ ଭିଡ଼ିଓରେ ଦେଖେଇ ପାରିବିନି, ତ ସେଥିପାଇଁ ମୁହଁଟା ଖାଲି ଦେଖାଉଛି। ଗୁଡ୍ ନାଇଟ୍ ଆପଣମାନଙ୍କୁ। ଆଉ ଖାଇକି ତ ପଳେଇ ଆସିଲି। ଖାଇକି ଆସିକି ଏବେ ଯାଉଛି ଶୋଇବା ପାଇଁ। ଛୁଆମାନେ ବି ସବୁ ଶୋଇଛନ୍ତି। କାଲି ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାହେବ ଆଉ ଦେଖିବା କାଲିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟିବ। ଆଜି ତ ଏମିତି କଟିଗଲା। ତେଣୁ ବାସ୍, ଆପଣ ସମସ୍ତେ ଭଲରେ ଥାନ୍ତୁ। Good night.